ଭୁବନେଶ୍ୱର ବୁଲିଗଲେ ସାଧାରଣତଃ ସମସ୍ତେ ଲିଙ୍ଗରାଜ ମନ୍ଦିର, ନନ୍ଦନକାନନ ବୁଲି ଦେଖନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଆଉ କେତୋଟି ନିଆରା ପର୍ଯ୍ୟଟନ କ୍ଷେତ୍ର ତଥା ଭଲ ସ୍ଥାନକୁ ନେଇଯିବି। ଏଠାକୁ ପିଲାଙ୍କୁ ଆଣିଲେ ସେମାନେ କିଛି ଶିଖିବାକୁ ପାଇବେ। ରାଜଧାନୀ ଭୁବନେଶ୍ୱର ସ୍ଥିତ କଳ୍ପନା ଛକଠାରେ ରହିଛି ରାଜ୍ୟ ସଂଗ୍ରହାଳୟ। ଏଠାରେ ଆମ କଳା ସଂସ୍କୃତି ଠାରୁ ଆରମ୍ଭ କରି ଆଦିବାସୀ ପରମ୍ପରା, ପୁରାତନ କୀର୍ତ୍ତିରାଜି ସମ୍ପର୍କିତ ବହୁ ମୂର୍ତ୍ତି ଦେଖିବାକୁ ପାଇବେ। ଆଚାର୍ଯ୍ୟ ବିହାର ଛକରେ ପଠାଣି ସାମନ୍ତ ପ୍ଲାନେଟାରିୟମ ରହିଛି। ଏଠାକୁ ପିଲାମାନେ ଆସନ୍ତି, କିନ୍ତୁ ତା ପାଖରେ ଥିବା Regional Museum of Natural History ଦେଖିବାକୁ ଭୁଲି ଯାଆନ୍ତି। ଏଠି ବହୁ ଜିନିଷ ରହିଛି। ଏଠାରେ ପିଲାଙ୍କୁ ତିମି ମାଛର ଅସ୍ଥି ଦେଖାଇ ପାରିବେ। ସେହିପରି ଆଉ ଏକ ସ୍ଥାନର ନାଁ ହେଉଛି କଳାଭୂମି ବା ଓଡ଼ିଶା କ୍ରାଫ୍ଟ ମ୍ୟୁଜିୟମ। ଏଠାରେ ଆପଣ ବହୁତ କିଛି ଦେଖିପାରିବେ। ଓଡ଼ିଶାର ଆଦିବାସୀ।